ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆଜି ମାଆଙ୍କର ପବିତ୍ର ଦୀପାବଳି ଉତ୍ସବରେ ତେଣୁ ତାଙ୍କୁ ସ୍ମରଣ କରି ଏକଥା ପ୍ରଥମେ କହିବାକୁ ଚାହେଁ ଯେ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ସମସ୍ତ ଜଗତବାସୀଙ୍କର ମା କାଳୀ ମଙ୍ଗଳ କାମନା କରନ୍ତୁ, ଏଇ ପ୍ରାର୍ଥନା କରୁଛି। ସିଂହପୁର ଅଞ୍ଚଳ ଏକ ଐତିହାସିକ ପୀଠ। ଏକଦା ବଙ୍ଗୋପସାଗରରୁ ଏହି ବାଟ ଦେଇ ଯାଜପୁରର ଯଜ୍ଞପୁର ରାଜାଙ୍କ ନିକଟକୁ ଯେଉଁ ବୋଇତ ଗୁଡ଼ିକ ଯାଉଥିଲା, ତେଣୁ ଏହା ଏକ ବାଣିଜ୍ୟ କୋଠି ବା ବାଣିଜ୍ୟ ନଗରରେ ସିଂହପୁର ଅଞ୍ଚଳ ତାର ଗାରିମା ଅଦ୍ୟାବଧି ପର୍ଯ୍ୟନ୍ତ ରକ୍ଷା କରିଛି ଏବଂ ତାକୁ ସ୍ମାରକୀ ସ୍ୱରୂପ ଯେଉଁଠି ବୋଇତ ଅଟକି ଯାଉଥିଲା ବା ବାଣିଜ୍ୟ କରିବା ପାଇଁ ରହୁଥିଲା, ଏବେ ଏଇ ସିଂହପୁର ଅଞ୍ଚଳ ନିକଟରେ ଦରିଆ ନାହାକାଣୀଙ୍କ ପୀଠ। କୁହାଯାଏ ଯେ ପୁରୀର ବିମଳା, ଯାଜପୁରର ବିରଜା, ଭଦ୍ରକର ଭଦ୍ରକାଳୀ, ଏ ସମୁଦ୍ରବର୍ତ୍ତୀ ଅଞ୍ଚଳ, ଏ ଅଞ୍ଚଳ ଗୁଡ଼ିକ ସବୁ ସମୁଦ୍ର ଥିଲା ଏବଂ ସେ ବାଲିଟାପୁ ଭିତରେ ଆଜି ସବୁ ବସତି ଗଢ଼ି ଉଠିଛି। କାଳକ୍ରମେ ତାହା ସମତଳ ଭୂମିରେ ପହଞ୍ଚିଛି। ତେଣୁ ଏ ଅଞ୍ଚଳ ଯେମିତି ବିଦଗ୍ଧ ସାହିତ୍ୟିକ ସାରସ୍ୱତ ସାଧକ ଅଛନ୍ତି, ସେମିତି ମଧ୍ୟ ଏ ଅଞ୍ଚଳର
କାଳୀ ପୂଜା ଅବସରରେ ମୋର ଗୋଟିଏ ବାର୍ତ୍ତା, ବ୍ୟବସାୟୀ ସଂଘ ବ୍ୟବସାୟୀମାନଙ୍କର ଆନୁକୂଲ୍ୟରେ, ବ୍ୟବସାୟୀମାନଙ୍କର ଆନୁକୂଲ୍ୟରେ ଏ ପୂଜା କରାଯାଏ। ଇଏ ଏକ ଗଣପର୍ବ। ଆମର ଲକ୍ଷ୍ୟ ବ୍ୟବସାୟ ପ୍ରତିଦିନ କରେ, ମାତ୍ର 15 ଦିନ ସାଧାରଣ ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ସ୍ଥାପନ କରିବା ପାଇଁ, ଏକ ଧାର୍ମିକ ପରମ୍ପରା ସୃଷ୍ଟି କରିବା ପାଇଁ, ସାମାଜିକ ସମ୍ପର୍କକୁ ବଢ଼ାଇବା ପାଇଁ ଏଭଳି ଏକ ଗଣପର୍ବର ଆୟୋଜନ କରାଯାଇଥାଏ। ମୋର ସମସ୍ତ ଆଜିର କାଳୀ ପୂଜା ଅବସରରେ ବିଞ୍ଝାରପୁର ନୁହେଁ, ଯାଜପୁର ଜିଲ୍ଲାର ସମସ୍ତ ଅନ୍ତବାସୀଙ୍କୁ ମୁଁ ଶୁଭ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି।
ତମ ନାଁ କୁହନ୍ତୁ।
ନା ସୁଦର୍ଶନ ସାମଲ।
ଏ ଯେଉଁ ସିଂହପୁର ଯେଉଁ କାଳୀ ପୂଜା ହେଉଛି, ସେ ବିଷୟରେ କ'ଣ?
ସିଂହପୁର କାଳୀ ପୂଜା ବଜାର କମିଟିରେ ସେତେବେଳେ ମୋ ଦୋକାନ ଥିଲା। ଆମେ ଏଇ କମିଟି ଭିତରେ ପୂଜା ଚାଲିଥିଲା, ସରସ୍ୱତୀ ଏ ମଣ୍ଡପରେ ସରସ୍ୱତୀ ପୂଜା ହେଉଥିଲା ଆମର ଆଗେ। ତାପରେ କିଛି ଦିନ ଗଲା ପରେ ଯେ ଖାଲି ସରସ୍ୱତୀ ପୂଜା ହେବ କ'ଣ, କାଳୀ ପୂଜାଟିଏ କରିବା ବଜାର ତରଫରୁ, ଆଉ ବଜାରର ସୁରକ୍ଷିତ ଆଉ ବଜାର ପାଇଁ।